ଆସନ୍ତା 9/8/2022 ତାରିଖ ଦିବା 9 ଘଟିକା ସମୟରେ ସୋର ତହସିଲ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଏଣୁ ସୋର ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଏହି ମହତ୍ କାର୍ଯ୍ୟରେ ସାମିଲ ହେବା ପାଇଁ ସୋର ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ସୋରବାସୀଙ୍କୁ ନିବେଦନ କରିଛନ୍ତି।
ଆସନ୍ତା ଅଗଷ୍ଟ 9 ତାରିଖ 2022 ସୋର ତହସିଲ ପ୍ରାଙ୍ଗଣରେ ଆମେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ, ଯାହାକି 200ରୁ ଉର୍ଦ୍ଧ୍ୱ ୟୁନିଟ୍ କଲେକ୍ସନ୍ କରିବାର ଆମେ ଆଶା ରଖିଛୁ। ସୋର ଅଞ୍ଚଳର ପାଖାପାଖି 30ଟା ଅର୍ଗାନାଇଜେସନର ସହଯୋଗରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ସୋରର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରିପାରିବେ, ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଆସି ଡୋନେଟ୍ କରନ୍ତୁ। ବ୍ଲଡ଼ ପାଇଁ କେହି ଜଣେ ଯେମିତି ନ ମରୁ। ରକ୍ତଦାନ ଠାରୁ ମହାନ ଦାନ, ଆଉ ରକ୍ତଦାନ କରି ଜଣଙ୍କ ଜୀବନକୁ ବଞ୍ଚେଇବା ଏହା ଆମର ପ୍ରୟାସ। ରକ୍ତ ପାଇଁ କେହି ଜଣେ ଯେମିତି ନ ମରୁ, ଏହା ଆମର ପ୍ରୟାସ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।